26 ବର୍ଷର ଜନସେବା, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ।
I, Naveen Patnaik, do swear in the name of God.
Biju Janata ଦଳକୁ ଶୃଙ୍ଖଳିତ କରିବା ସହିତ ଓଡ଼ିଶାର ବିକାଶ ପୁରୁଷ ପାଲଟିଛନ୍ତି ନବୀନ ପଟ୍ଟନାୟକ। ଆଜି ତାଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ମୁଖ୍ୟମନ୍ତ୍ରୀ ହୋଇ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ପଛରେ ପକାଇଛନ୍ତି ନବୀନ। ସେ ମୁଖ୍ୟମନ୍ତ୍ରୀ ଭାବେ 23 ବର୍ଷ 138 ଦିନ ପୂରଣ କରି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନବୀନ। ସେବେଠାରୁ ସେ ଦେଶର ନିର୍ବିବାଦୀୟ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ନବୀନଙ୍କ ନେତୃତ୍ୱରେ 2004, 2009, 2014 ଏବଂ 2019 ନିର୍ବାଚନରେ ବିଜେଡି ପାଇଛି ଅଭୂତପୂର୍ବ ସଫଳତା। ପୂର୍ବରୁ ଦେଶର ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ସହିତ ଜନସେବାରେ ଜୀବନବ୍ୟାପୀ ଅବଦାନ ପାଇଁ ସମ୍ମାନର ଅଧିକାରୀ ହୋଇ ରାଜ୍ୟ ପାଇଁ ଗର୍ବ ଆଣିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଜାତିସଂଘ ପୁରସ୍କାର 2013, FIH President Awards, CSIE Ratna Award, Hero to Animal Award ଏବଂ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସମ୍ମାନ ବି ରହିଛି ନବୀନଙ୍କ ନାଁରେ।
ଯେଉଁଦିନ ତାଙ୍କର ଦାୟିତ୍ୱ ନେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭଲ ପାଇବା ଏବଂ ପ୍ରତ୍ୟେକ ଥର ତାଙ୍କର ଲୋକର ଲୋକପ୍ରିୟତା ଏତେ ବଢ଼ୁଛି ଯେ ଆପଣ ଦେଖୁଛନ୍ତି ନିର୍ବାଚନରେ ଭୋଟ ପରସେଣ୍ଟେଜ ବଢ଼ିବା, ଏସବୁ ଆଗରୁ ସମସ୍ତେ ଭାବିଥିଲେ ନିଶ୍ଚିତ ଭାବରେ।
ଯେଉଁ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି।
ଋଣରେ ବୁଡ଼ିଥିବା ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା ପାଲଟିଥିବା ଓଡ଼ିଶାର ସାରଥୀ ସାଜିଛନ୍ତି ନବୀନ ପଟ୍ଟନାୟକ। 1999 ମହାବାତ୍ୟାରେ ଛାରଖାର ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ସେ ସମୟରେ ବିକାଶର ସଞ୍ଜୀବନୀ ନେଇ ଶାସନ ଭାର ସମ୍ଭାଳିଥିଲେ ନବୀନ। ରାଜ୍ୟର ଅର୍ଥନୀତିକୁ ମିଳିଥିଲା ଗତି। ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତାରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଓଡ଼ିଶା ପଥ ପ୍ରଦର୍ଶକ ସାଜିଛି। ଶିଳ୍ପାୟନରେ ଓଡ଼ିଶା ସୃଷ୍ଟି କରିଛି ଏକ ନୂତନ ଅଧ୍ୟାୟ। ମେକ୍ ଇନ୍ ଓଡ଼ିଶାର ନେତୃତ୍ୱ ନେଇ ଓଡ଼ିଶାକୁ ନିବେଶକଙ୍କର ଦ୍ୱିତୀୟ ପସନ୍ଦର ସ୍ପଟ୍ କରିବାରେ ସଫଳ ହୋଇଛନ୍ତି ନବୀନ। ନବୀନଙ୍କର ଦୃଢ଼ ନେତୃତ୍ୱ, ଶୃଙ୍ଖଳା ଏବଂ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଦେଇପାରିଛି ଏକ ସ୍ଥିର ସରକାର, ଯେଉଁଥିପାଇଁ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁ ଜନତା ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ ଯେ ଆଜି ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେକେଣ୍ଡ ହାଏଷ୍ଟ ଚିଫ୍ ମିନିଷ୍ଟର ଭାବରେ ଗୋଟେ ପ୍ରମାଣିତ ହେଇଛନ୍ତି। ଆମେ ଆଶା କରିବୁ, ଆଜି ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ଅଛି, ସବୁ ମା ମାନେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ କରିପାରିବ ତାକୁ ଚେଷ୍ଟା କରିବୁ।
କାର୍ଯ୍ୟକ୍ରମ କରୁଛନ୍ତି, ସାରା ଭାରତବର୍ଷ ତାଙ୍କୁ ଦେଖୁଛି ଏବଂ ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ତାଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏହିପରି ଭଲ କାମ ଆହୁରି କରନ୍ତୁ ଏବଂ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ସବୁବେଳେ ଦେଶକୁ ସେବା କରୁଥାନ୍ତୁ।
ସେ ତ 6 ଥର ହେଇଥିଲେ, ବର୍ତ୍ତମାନ ରେକର୍ଡ଼ ନିଶ୍ଚୟ ଭାଙ୍ଗିବେ। ଆଉ ଇଏ ଯେଉଁ ବର୍ତ୍ତମାନ ମାନବ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ସେ ଗୋଟେ ମଡ଼େଲ ସମସ୍ତଙ୍କୁ। ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କରୋନା ହେଉ, ସେ ଯେଉଁ ପ୍ରକାର ପରିଚାଳନା କଲେ, ସେଥିରେ ସମସ୍ତେ ସେ ବିଶ୍ୱ ପ୍ରସିଦ୍ଧ ହେଇଗଲେ ମାନବ ନବୀନ ପଟ୍ଟନାୟକ।
ଭିଜନ 2036 ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନକୁ 2036ରେ ପୂରିବ 100 ବର୍ଷ। ଏହା ଭିତରେ ବିକଶିତ ଓଡ଼ିଶା ଗଠନ ପାଇଁ ଜନକଲ୍ୟାଣକାରୀ ଯୋଜନା ଜରିଆରେ ସେବା ଏବଂ ସମର୍ପଣର ବାର୍ତ୍ତା ଦେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।